ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କିନ୍ନରଙ୍କ ଦୌରାତ୍ମ୍ୟର ପ୍ରତିବାଦ। ଏହାକୁ ନେଇ ଖଣ୍ଡଗିରି ଛକ ନିକଟ ଜୟଦେବ ବାଟିକା ରାସ୍ତାରେ ପୋଡ଼ାଜଳା। ଆଜି ସନ୍ଧ୍ୟାରେ ଏହି ରାସ୍ତା ଦେଇ ଯାଉଥିବା ଦୁଇ ଯୁବକଙ୍କୁ କିନ୍ନରମାନେ ଅଟକାଇ ମାଡ଼ ମାରିବା ସହ ସେମାନଙ୍କୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ଯୁବକମାନେ ଏହାର ପ୍ରତିବାଦ କରିବାରୁ ଏଥିରେ ଆଉ କିଛି ଲୋକ ସାମିଲ ହୋଇଥିଲେ। ପରେ ସ୍ଥାନୀୟ ଲୋକେ କିନ୍ନରଙ୍କ ଆକ୍ରମଣକୁ ବିରୋଧ କରିବା ସହ ଟାୟାର ଜାଳି ଜୟଦେବ ବାଟିକା ରାସ୍ତା ଅବରୋଧ କରିଥିଲେ। ଏହି ସମୟରେ କିଛି ବାଇକ୍ ମଧ୍ୟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଉତ୍ତେଜନା ଖବର ପାଇ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଚାରି କିନ୍ନରଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି।
କାହାକୁ ଅଟକାଉଛନ୍ତି, ରହ ରହ କହୁଛନ୍ତି, ଗାଡ଼ି ଚାବି ନେଇ ଯାଉଛନ୍ତି, ଜଙ୍ଗଲ ଭିତରୁ ତାକୁ ଚାବି ନେଇ ପଳେଇ ଯାଉଛନ୍ତି। ସେ ତା ପଛରେ ଗଲା, ତାକୁ ହଇରାଣ କରୁଛନ୍ତି ଏବଂ ଯଦି ସେ ତାଙ୍କ କଥାରେ ପ୍ରଲୋଭିତ ନହେଲା ତାକୁ ବାଡ଼ଉଛନ୍ତି ଏବଂ ତାଙ୍କ ଗାଡ଼ି ଚାବି ବି ଦେଉନାହାନ୍ତି। ତେଣୁ ଏ ଭିତରେ ବହୁତ ଥର କମ୍ପ୍ଲେନ୍ ହେଲାଣି, ଏଥିପାଇଁ କୌଣସି ପୋଲିସ ପ୍ରଶାସନ ଆର ଦୃଢ଼ ପଦକ୍ଷେପ ନେଉନାହାନ୍ତି।
ये लोग नहीं आते, 100 रुपये नहीं देते तो हम लोग भी तो खा नहीं पाते। आज इनका एक दिन चोरी हुआ बोल के हम लोग को मार रहे हैं, नंगा कर रहे हैं। सर, हम लोग बिल्कुल भी नहीं किए। हम लोग अभी ऑटो से उतरे, हम तीनों थे उतरे और ये लोग ज़्यादा भीड़ था, हमें लगा कि कुछ मूवी शूटिंग चल रहा है। आई गलत है, बट हम लोग रोजी रोटी है सर। ये लोग आ रहे हैं बोल के हम लोग आ रहे हैं, नहीं तो हम लोग नहीं आते।